1960ରେ ନିର୍ମାଣ ହୋଇଥିବା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ତ୍ରୁଟିପୂର୍ଣ୍ଣ ନଦୀବନ୍ଧ ସ୍ଥାନୀୟ ଲୋକଙ୍କ ପାଇଁ ସାଜିଛି ବିପଦର କାରଣ। 66 ବର୍ଷ ପରେ ବି ମିଳୁନି ସମାଧାନର ବାଟ। ପ୍ରତିବର୍ଷ ହଜାର ହଜାର ଚାଷୀଙ୍କ ଭାତହାଣ୍ଡି ଧୋଇଦେଉଛି କଟକ ଜିଲ୍ଲା ନେମାଳ ପାଖରୁ ଆସୁଥିବା ଉଦ୍ବୃତ ବର୍ଷା ଜଳ।
ନଷ୍ଟ ହୋଇଛି ଏକର ଏକର ଜମିର ଧାନ ଫସଲ। ବନ୍ୟାଜଳ ପ୍ରବେଶ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏକମାତ୍ର ଜଳ ନିଷ୍କାସନ ପଥ ବାଘୁଣୀ ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଗଲା। ଫଳରେ ଦ୍ୱୀପାଞ୍ଚଳର ଶେଷ ମୁଣ୍ଡ ଗହଗା ପାଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ଥିବା ଚାଷଜମି ବୁଡ଼ିଯାଇ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମସ୍ୟା ଆଜିର ନୁହେଁ, 66 ବର୍ଷର। ମହାନଦୀ ଓ ତାର ଶାଖା ନଦୀରେ ବନ୍ୟାଜଳ ବୃଦ୍ଧି ପାଇଲେ 204 ବର୍ଗ କିଲୋମିଟର ବ୍ୟାପ୍ତ ଦ୍ୱୀପାଞ୍ଚଳର ଉପରମୁଣ୍ଡ ପର୍ଯ୍ୟନ୍ତ ଉଦ୍ବୃତ ଜଳ ବୁଡ଼ି ବୁଡ଼ି ଚାଲେ। ଅନେକ କ୍ଷୟକ୍ଷତି ଘଟାଉଛି ବାଘୁଣୀ ସ୍ଲୁଇସ୍ ଗେଟ୍।
ପାଣି ତ ଆମର ସେମିତି ଯାଇ ଟୋପା ହଉଥିଲା, ଆମେ ଚାଲୁଥିଲୁ। ଏ ବର୍ଷ ଦେଖିଲା ବେଳକୁ ଆମେ କିଣିକି ଆଣିଛୁ ତଳା, ଏ ଯୋଉ ଲୋନ୍ ଫୋନ୍ କରି ଏଇ ଓଦା ପକେଇଛୁ ଗଜା ଧୋଇ। ଆଉ ଆମେ କେମିତି ଚଳିବୁ? ଆମେ ଏଇ ଛେଳି ମେଣ୍ଢା ଗାଈ ଗୋଟା କରିକି ଆମେ ସେମିତି ଚଳୁଛୁ।
ଗହଗାପାଟ କ'ଣ ପ୍ରତିବର୍ଷ ପାଣି ଆସେ, ବହୁତ ନଷ୍ଟ କରେ, ବୁଝିଲ? ସେ ଫସଲ ହେଇଯାଇଥାଏ, ନଷ୍ଟ କରେ। ଇଏ ଏବେ ଆମେ ତଳା ପକେଇଛୁ, ଆରମ୍ଭ କରିଛୁ ତ ଜଷ୍ଟ ଆସିଗଲା। ଆଉ ଆସିଗଲା ବୋଲି ଆଜି 15-20 ଦିନ ହେଲାଣି। ଇଏ ପୁରା ଆସେ ନେମାଳ ପାଖରୁ ପାଣି, ମାନେ ଚିତ୍ରତୋଳା ଲୁଣା ଯେଉଁଠୁ ଏକାଠି ହେଇଛି ସେଇ ପାଖରୁ ଗୋଟେ ବାଘୁଣୀ ଅଛି ଜୋର, ସବୁ ପାଣି ଯାକ ଜୋରକୁ ଆସେ, ଜୋରକୁ ଆସି ମୋଟା ହୋଇ।
ଗହଗା ପାଟ ସମସ୍ୟା ବୁଝିବା ପାଇଁ କେହି ପ୍ରସ୍ତୁତ ହେଇନାହାନ୍ତି ନା ଲୋକଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଯାହାଫଳରେ ଲୋକ କାହାକୁ କହିବେ, ହଇରାଣ ଭିତରେ ସେ ରହୁଛନ୍ତି। ଗେଟ୍ ଯେଉଁ ଖୋଲିବା କଥା, ଗେଟ୍ ବି ଖୋଲା ହେଇପାରୁନି, ଗହଗା ପାଣି ମଧ୍ୟ ସମାଧାନ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ ଚାଷୀଙ୍କର ଯେଉଁ ବର୍ତ୍ତମାନ ତଳା ବା କେହି କିଛି ରୋଇଥିଲେ, ଯାହା କରିଥିଲେ, ସେ ସବୁ ଡ୍ୟାମେଜ୍, କିଛି ନାହିଁ।
ସରକାର ପରେ ସରକାର ବଦଳୁଛି, ମାତ୍ର ଦ୍ୱୀପାଞ୍ଚଳର ସମାଧାନ ହୋଇପାରୁନି। ଉଦ୍ବୃତ ଜଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଲେ ମଧ୍ୟ କ୍ଷୟକ୍ଷତି ସହାୟତା ମିଳେ ନାହିଁ। କୃଷି ଋଣ ଶୁଝିବା ପାଇଁ ଲୋକମାନେ ଦାଦନ ଯିବା ପାଇଁ ବାଧ୍ୟ ହୁଅନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଗହଗା ସମସ୍ୟା ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ନେମାଳ ପାଖରୁ ଯଦି ପାଣି ଆସେ, ବର୍ଷା ପାଣି ହଉ କିମ୍ବା ଆମର ଫ୍ଲଡ୍ ପାଣି ହଉ କିମ୍ବା କେନାଲ ପାଣି ହଉ, ସେ ଗହଗାପାଟର ଏଇ ଯେଉଁ 15-20ଟା ପଞ୍ଚାୟତକୁ ଜଳମଗ୍ନ କରିଦିଏ। ଯେଉଁ ଚାଷୀମାନେ ଚାଷ କରିବାକୁ ଯାଆନ୍ତି, ପ୍ରଥମ ଥର ରୁଆ ଉପରା ହଉ ବା ବେଉଷଣ ହଉ, ସେମାନେ ନାଇଁ ନଥିବା ଅସୁବିଧା ଭୋଗ କରନ୍ତି।
ଯେଉଁ ରିପୋର୍ଟ ତିଆରି କରିକରି ମୁଁ କେନ୍ଦ୍ର ସରକାରକୁ ସେ ସମୟରେ ଦେଇଥିଲି ଏବଂ ବର୍ତ୍ତମାନ ଆପଣଙ୍କର ସାଂସଦକୁ ବି ସେ ରିପୋର୍ଟର ଗୋଟେ କପି ଦେଇଛି। ସେ କପିକୁ ନେଇକରି ସେ କେନ୍ଦ୍ର ସରକାର ସହ ଆଲୋଚନା କରିକରି ତା ଉପରେ ପଦକ୍ଷେପ ନେଉଛନ୍ତି।
ପ୍ରତିବର୍ଷ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଋଣ କଲା ପରେ ଚାଷୀ ପୁଣି ମୁଣ୍ଡରେ ହାତ ଦେଇ ବସୁଛି, ପୁଣି ଆତ୍ମହତ୍ୟା ଏବଂ ଦାଦନ ପନ୍ଥାକୁ ବାଛି ନେଉଛି। ତେବେ ଏ ଗହଗା ଅଞ୍ଚଳର ଚାଷୀମାନଙ୍କର ଦୁଃଖ କେବେ ସରକାର କର୍ଣ୍ଣପାତ କରିବେ, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।